Stand up, stand up, Tommy, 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 Tommy.
ଆରେ ଭାଇଆ, ଆଜି କଣ ଦେଖୁଛି ଏତେ ତୋର ପରିବର୍ତ୍ତନ?
ଡ୍ୟାଡ୍, ତମେ ଯୋଉଠି ଥିଲ ସେଇଠି ତମେ, ନୋ ଚେଞ୍ଜ, ନେଭର ଚେଞ୍ଜ।
ମାନେ?
ଡ୍ୟାଡ୍, ବଡ଼ ଲୋକ ହେଇଯାଇଛି।
ତୁ ବଡ଼ ଲୋକ ହେଇଯାଇଛୁ?
ହଁ।
ଆରେ, ବଡ଼ ଲୋକ ହେଇଯାଇଛୁ ବୋଲି କଣ ମଣିଷଟା କୁକୁର ଭଳିଆ ବାନ୍ଧିଛୁ?
Oh Dad, he's man plus dog or dog plus man. ତମେ ଗୋ।
ଏ, ତମେ କେଠି ପଡିଲା?
ଏ ରୁହ ରୁହ, ତମେ ଏଇ ତ କାଉଳା ଦେଖ। ଏଇ ତମେ ବ୍ୟାଗ୍ ଡ୍ୟାଡ୍ ପକଡ଼ो, ଦେଖୁଛ ତ? ଏ ତମେ ବ୍ୟାଗ୍ ବ୍ୟାଗ୍ ତମେ।
ଆରେ, ମୋ ପୁଅ ଆଜି ବଡ଼ ଲୋକ ହେଇଯାଇଛି ରେ, ମୋ ପୁଅ ଆଜି ବଡ଼ ଲୋକ ହେଇଯାଇଛି। ଦେଖିବା ଆସ, ଆରେ ଦେଖିବା ଆସ ରେ, ଦେଖୁନା, ଦେଖ, ଦେଖ ଦେଖ।
ଏ ବାପା, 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 ତମେ କଣ ଉର୍ଫି ଜାଭେଦ ନା ନିଶା ମହାରଣା? ହଁ, ଦେଖାଉଛ କଣ? ସେ ଅଣ୍ଡରଗ୍ରାଉଣ୍ଡ ଘୋଡ଼ା।
ଆରେ, ମୁଁ ସ୍ୱପ୍ନ ଦେଖୁଥିଲି ବା।
ସପନ? ତମର ବୟସ ଅଛି ବାପା ସପନ ଦେଖିବାକୁ କହିଲ?
ତୋରି କଥା ସ୍ୱପ୍ନ ଦେଖୁଥିଲି।
ମୋ କଥା କଣ? ମୋ କଥା କଣ ସପନ ଦେଖୁଥିଲ? କିଛି କହୁନ, ଖାଲି କହୁଛ ସ୍ୱପ୍ନ ଦେଖିଲେ ହବ।
ସପୋର୍ଟ କରୁନି।
ତମକୁ ଗୋଟେ କାମ କର, ମତେ ଟଙ୍କା 2000 ଦିଅ, ମୁଁ କାଲି ଗୋଟେ ବେପାରଟେ କରୁଛି।
କି ବେପାର କରିବୁ?
ଚୁପ୍।
ଚୁପ୍?
ଗୁପଚୁପ୍।
ଓ, ଗୁପଚୁପ୍ ଦେବେ ଆଉ କଣ?
ବଡ଼ାପା, ବଡ଼ାପା, ଘରେ ଅଛ?
ଆଗେ ମଣି ଭଦ୍ରକରେ।
ମଣିଆ, ମଣିଆ।
ଆ ମଣିଆ।
ବଡ଼ବାପା, ଏଠି ମୁଣ୍ଡି।
ହଉ ହଉ।
ବଡ଼ବାପା, ଆ କର।
ମୁଁ ଆ କରିବି? ଏ ଦାନ୍ତ ଘଷିନି ବା।
ଦାନ୍ତ ଘଷିନ?
ନାଇଁ ବା।
ତଥାପି ଆ କର।
କଣ କିଛି ନାହିଁ।
ବଡ଼ବାପା, ଦାନ୍ତ ଘଷିନ ତ ସ୍ନେହ ଆଉ ଶ୍ରଦ୍ଧା।
ଦେଖ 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 ଦେଖ, ତାଠୁ ଶିଖି କାମ କରୁଛି ବୋଲି ହେଇ ଆସି ପ୍ୟାଣ୍ଟ ସାର୍ଟ ପିନ୍ଧି ଭୋରୁ ପହଞ୍ଚିଲେ ମୋ ଘରେ ଆସିକିରି।
ମଣି, ଗୋଟେ କଥା କହିବି, ଖରାପ ହେଉନି? ତୁ ଟିକେ ବାବା ହାଲକା ରତନ ତେଢ଼ା। ତୁ ଗଲୁ ଗଲୁ ଗଲୁ। ହଁ, ମଣି, ମଣି ଏଇଠି, ମଣି ତମ ଘର ଡାକୁଛନ୍ତି, ମଣି ତମ ଘର ଡାକୁଛନ୍ତି, ମଣି ତମ ଘର, ମଣି ତମ ଘର ଡାକୁଛନ୍ତି, ମଣି ତମ ଘର ଡାକୁଛନ୍ତି।
ମଣି ତା ଘର କିଏ ଡାକୁଛନ୍ତି?
ବାପା, ତମ ଗଲ।
ସେ ମୋ ସାଙ୍ଗେ କଥା ହଉଛି।
ମୋର ଇମ୍ପୋର୍ଟାଣ୍ଟ କାମ ଅଛି।
କଣ ଯିବି?
ଇମ୍ପୋର୍ଟାଣ୍ଟ କାମ, ମୁଁ ଟିକେ ଶୋଇବି।
ତୋର ଇମ୍ପୋର୍ଟାଣ୍ଟ ସେ କଣ?
ଗଲ।
କବାଟ କାଇଁ ଦଉଛୁ ତାକୁ?
ସେ ଯାଉ, ସେ ଯାଉ। ସକାଳୁ ଆଇଲା ଗୋଟେ ରୋଲ ଚଲେଇବାକୁ ନିଆଁ ଲଗେଇ।
ଏଇଟା କବାଟ ଦେବା ଠିକ? ହଁ, କବାଟ ଦେବା ଠିକ? ଶୋଇଲୁ ଶୋ, ମୁଁ ଯାଉଛି।
ଖାଲି ଆପଣ ରେଡ଼ି ହେଇଥାନ୍ତୁ, ମୁଁ ଯିବି, ପରଫର୍ମାନ୍ସ ପୁରା ଗାଞ୍ଜିକି ଆସିବି। ରଖୁଛି ସାର୍, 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 ରଖୁଛି, ନମସ୍କାର। ଆରେ ଭାଇଆ, ଆରେ ମୁହଁ ଏମିତି ଚମକୁଛି, କ'ଣ ଲଗାଉଛୁ କିରେ?
ଆରେ, ମୁହଁ ୟୁଜ୍ କରୁଛି ମୁଷ୍ଟାକର ସ୍କିନ୍ ଲାଇଟିଂ କିଟ୍, ଯୋଉଟାକି ତୁ ୟୁଜ୍ କଲେ ତୋ ମୁହଁର ସବୁ ଡଷ୍ଟ ପାର୍ଟିକଲକୁ ପୁରା ସଫା କରିଦେବ।
ଆଚ୍ଛା, ଏଥିରେ ଏମିତି କ'ଣଟା ଅଛି?
ଆରେ, ଏଥିରେ ଅଛି ମୁଷ୍ଟାକର ହର୍ବାଲ ସ୍କିନ୍ ଲାଇଟିଂ ସ୍କ୍ରବ୍ ଆଉ ମୁଷ୍ଟାକର herbal skin lighting foam face wash.
Scrub ସେଇଟା କ'ଣ?
ଆରେ, ଏଇଟା ହେଉଛି ମୁଷ୍ଟାକର ମେନ୍ ସ୍କ୍ରବ୍, ଯେଉଁଥିରେ ଅଛି ହଳଦୀ ଆଉ ଆଲୋଭେରାର ବିଟ୍ସ, ଆଉ ଯେଉଁଟାକି ତୋ ସ୍କିନ୍କୁ ଏକ୍ସଫୋଲିଏସନ୍ କରିବାରେ ସାହାଯ୍ୟ କରେ।
ଏକ୍ସଫୋଲିଏସନ୍ ସେଇଟା କ'ଣ?
ଆରେ, ତୋ ସ୍କିନ୍ର ଯେଉଁ ଉପର ଭାଗ ଅଛି, ସେଇଟା ଡେଡ୍ ଆଉ ଡଲ୍ ହେଇଯାଏ। ଏଇଟା ତୋ ମୁହଁରେ 5-7 ମିନିଟ୍ ଲଗେଇଦେବୁ, ଲଗେଇକି ଛାଡ଼ିଦେବୁ। ତାପରେ ଦେଖିବୁ ତୋ ମୁହଁରେ ଏଇ ଯେଉଁ ଦାଗ, ଏଇ ଯେଉଁ ଭାଙ୍ଗ, ଏଗୁଡ଼ା ସବୁ ପୁରା ଦୂର କରିଦେବ, ପୁରା ଚମକି ଉଠିବୁ ତୁ। ତାପରେ ତୁ ବ୍ୟବହାର କରିବୁ ମୁଷ୍ଟାକର herbal skin lighting foam face wash. ଏଥିରେ ଅଛି ହଳଦୀର ରିଅଲ୍ ଦାନା, ଯେଉଁଟା ତୋ ସ୍କିନ୍ର ହାଇପର ପିଗମେଣ୍ଟେସନକୁ ପୁରା କମ୍ କରିବ ଆଉ ତୋ ସ୍କିନ୍କୁ ପୁରା ଭଲସେ କ୍ଲିନ୍ କରିଦେବ।
ଭାଇଆ, ଏଇଟା ତ ଆଣିଲୁ କୋଉଠୁ?
ମୁଁ ଅନଲାଇନ୍ରୁ ଅର୍ଡ଼ର କଲି।
ମୋ ପାଇଁ ଏମିତି ଗୋଟେ ଜିନିଷ ଅର୍ଡ଼ର କରିଦେ।
ହଉ।
ଆରେ, ମୋ ପାଇଁ ନିହାତି ଦରକାର, ମୋ ପାଇଁ ପରଫର୍ମାନ୍ସ କଲାବେଳେ ଲୋକ ଖୋଜୁଛନ୍ତି।
ଆଚ୍ଛା ହଉ, ଏଇଟା ବି ତୋର ଅର୍ଡ଼ର ହେଇଗଲା, ନେ। ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି ଏବଂ କମେଣ୍ଟରେ ପିନ୍ କରିଦେଇଛି। ଆପଣମାନେ ଯଦି ଚାହୁଁଛନ୍ତି ତାକୁ ୟୁଜ୍ କରିବା ପାଇଁ, ତାହେଲେ ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ଏବଂ ହଁ, ମୁଁ ୟୁଜ୍ କରୁଛି, ବଢ଼ିଆ ଲାଗୁଛି। ଆପଣମାନେ ନିହାତି ୟୁଜ୍ କରନ୍ତୁ, ତାର ଫରକ ଜାଣିପାରିବେ।
ଯାହା ହଉ, ପିଲାଟାକୁ ସପୋର୍ଟ କଲେ ସେଠି ଉଠିଯିବ। ସେ ଯାହା କହିଲା ମୋତେ କଷ୍ଟ ପଡ଼ୁ, ଭୀଷଣ କଷ୍ଟ ପଡ଼ୁଛି ଏ ବୋପା ଲୋ, ଅଣ୍ଟା ପିଠି ଦରଜ।
ବାପା, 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 ବାପା।
ଗଲେ ବି।
ବାପା, ଶୁଣ, ବେଲ ସାରିଲଣି?
ଆଁ?
ବେଲ ସାରିଲଣି?
ନାଇଁ, ବେଲୁଛୁ, କ'ଣ କହୁଛୁ?
ଆଉ ବେଲ।
କାହିଁକି? କାହିଁକି?
ଆଉ ବେଲ, ଯେତିକି ହେଲା ସେତିକି।
କ'ଣ ପାଇଁ?
ନା, ଯେତିକି ହେଲା ସେତିକି। ମୁଁ ରାସ୍ତାରେ ଯାଉଥିଲି, ମୁଁ ଚିନ୍ତା କଲି ଆମର ଓମେନ୍ସ କଲେଜଟା ରହୁଛି କୋଉଠି ଗଲ?
କ'ଣ ପାଇଁ କହୁନୁ?
ଏପଟେ ରହିଲା ଓମେନ୍ସ କଲେଜଟା। ଆମେ ଯଦି ଦିହିପର ନେଇ ଗୁପଚୁପ କିଆ କୋଉ ଶଳାଟା ଖାଇବ କି ଖାଇବ କି?
ତୁ କଣ ଆଗରୁ ଜାଣିନଥିଲୁ?
ନା, ମୁଁ ଜାଣିନଥିଲି। ତାପରେ ଏସନ ଫୁଲିଆ ଦେହ ପାଣିରେ ଏସନ ମୁଁ ଭାବିଛି କଣ କଲ, ବରା, ସିଙ୍ଗଡ଼ା, ଘୁଗୁନି ଯଦି ଆମେ ଦଉଛେ, ସକାଳ ବେଳା ସ୍କୁଲ ଗଲାବେଳକୁ ତ ପିଲା ଖାଇକି ଯିବେ ନା।
ମୋ ବାଳ କାମ କରୁଛୁ ନା, ସବୁବେଳେ ସେଇ କଥାଟା ତୋର। ଆଜି ଗୋଟେ କଥା, କାଲି ଗୋଟେ କଥା, ପରଦିନ ଗୋଟେ କଥା। ମୁଁ ଆଉ ଖଟି ପାରିବିନି।
ଏଇ ତ ଆଉ କଥାଟା କହିଲେ ତମେ ଖାଲି ହିଟ୍ ମାଇଣ୍ଡ ଆଉ।
ନାଇଁ ଆଉ।
କଥାଟା କହିଲେ ହିଟ୍ ମାଇଣ୍ଡ।
ହଁ।
ମୁଁ ତ ତମକୁ କହୁଛି ଗୋଟେ ବରା ଘୁଗୁନିଟା ଆରେ ବଢିଆ ବେପାର।
ମୁଁ ମୋଟେ କରିପାରିବି ନାହିଁ।
ଏଇ ତ ସପୋର୍ଟ, କୌଣସି ଜିନିଷର ଗୋଟେ ସପୋର୍ଟ ନାହିଁ ଆଉ। ମୁଁ ତମକୁ କଣ କହିବି ଆରେ, ତମେ ଶୁଣ ବାପା, ତମ ଭବିଷ୍ୟତ ମୁଁ ଯଦି 8ଟା କାଠ ବି ଜାଳି ପେଟ୍ରୋଲ ପକେଇ ତମ ଭବିଷ୍ୟତ ଆଲୋକିତ ହବ।
ନାଇଁ। ମୁଁ ସପୋର୍ଟ କରିବିନି ଆଉ।
ଏଇ ତ ଆଉ, ଏଇ କଥା କହିଲେ କଣ?
ଏ ଯା ଯା,
ଖାଲି ହିଟ୍ ମାଇଣ୍ଡ, ଖାଲି ହିଟ୍ ମାଇଣ୍ଡ।
ନାଇଁ, ତୋ କଥାରେ ମୁଁ
ମୁଁ ତ କହୁଛି ଶୁଣ, ଖାଲି ତମେ ଖାଲି ପଇସା ଗଣିବ, ତମର କିଛି ନାହିଁ। ମୁଁ ବିକିବି, ମୁଁ ତ ସବୁ ନେଇ ଆଣି ଥୋଇବି, ତମର ଅସୁବିଧାଟା କଣ?
ତୁ ଖୁବ ଗଣେଇଲୁଣୁ ମତେ।
ଏଇ ତ କହିଲେ କଥା କହିଦେଲେ ଖାଲି ଏ, ତମକୁ କଣ କହିକି ଲାଭ?
ଖୁବ ଏ, କାଇଁ ପାଟି କରୁଛୁ?
କୌଣସି ଜିନିଷର ଗୋଟେ ତମର
ଶ୍ୱଶୁର ପୁଅ।
ଏଇ ତ କଥା କହିଲେ ତମେ ତ ଖାଲି ହିଟ୍ ମାଇଣ୍ଡ। ଆଉ ମୁଁ ତ କହୁଛି ତମକୁ ବାବା। ଯା ବ, ତମ ସପୋର୍ଟ ମୋ ଦରକାର ନାହିଁ।
ହଁ, ତୁ ଯା ବ।
ସନ୍ଧ୍ୟାବେଳକୁ ଆସିବି, ପଇସା ନେଇଯିବ।
ହଁ।
ଆଉ ଦେଖିବ, ଏ ଘର ଛାତ କରିବି।
ନା, ଟୋକାଟାକୁ ରାଗିକିରି କହିଲି, ପଳେଇଲା। ନାଇଁ, ମୋର ତାକୁ କହିବାର ନଥିଲା। କମ ଜିଦିଆ ଗଲାଣି ମାନେ ନିଶ୍ଚୟ ସେ ଟିଫିନ୍ ଷ୍ଟଲ୍ କରିବ।
ବଡ଼ବାପା, ମୁଣ୍ଡିଆ।
କିଏ ମଣିଭଦ୍ର ହଠାତ୍?
ନାଇଁ ବଡ଼ବାପା, ସକାଳୁ ସକାଳୁ ଆସି କଟକରୁ ପହଞ୍ଚିଲି।
ହଁ।
ବଡ଼ବାପା, ହାଁ କରୁନା, ଆଉ ଗୋଟେ ବଡ଼ ପାଟି। ଭଲ ଲାଗିଲା ନା?
ହଁ।
ଏ ଯୋଉ ଚାକିରି କରିଛି, କହୁନଥିଲି, 23,500 ମୋର ଦରମା ଥିଲା।
ହୁଁ ହୁଁ
ମୁଁ ଏମିତି ପରଫର୍ମାନ୍ସ ଖୁନ୍ଦି ଦେଇକିରି ଗଲି, ଏଇ ମାସରେ ମୋ ପରଫର୍ମାନ୍ସ ଦେଖିଲା ପରେ 2000 ଟଙ୍କା ଦରମା ବଢ଼େଇଲେ। ପ୍ରଥମ ମାସରେ GPS, APS, DPS ସବୁ ପାଇକିରି ତା ବାଦେ କହିଲେ ଯେ 2000 ଟଙ୍କା ଦେବାକୁ ପଡ଼ିବ ମଣିକି। ମୁଁ ଦେଢ଼ ଘଣ୍ଟା ଖଣ୍ଡେ ଅକ୍ଳାନ୍ତ ପରିଶ୍ରମ କଲି। ଏମିତି ପରଫର୍ମାନ୍ସ ଦେଲି ବଡ଼ବାପା, କହିବାକୁ ପୁରା ଶାନ୍ତି ଦେଇକିରି।
ହଁ, ଆଉ ତାହେଲେ ଭଲ ଆଉ। ହଉ।
ଆସୁଛି ବଡ଼।
ହଁ। ଆଜ୍ଞା।
ମନେ ପଡୁଛି।
ଆଜ୍ଞା।
ଆସୁଛି ବଡ଼।
ମଣି, ଛୋଟ ହଉଛୁ କାହିଁକି?
ନାଇଁ ବଡ଼ବାପା, କାଲି ରାତିରେ ଯୋଉ ଟିକେ ପ୍ରେସର କାମ ପଡ଼ିଗଲା, ସେଇଥିରେ ଟିକେ ବାଳମୂଳିଆଟା ହେଇଯାଇଛି।
ଓହୋ।
ଏ କାମ ପ୍ରେସରକୁ ବାଳମୂଳିଆଟା।
ତୁ କାହିଁ ଚିନ୍ତା କରୁଛୁ? ବାଳମୂଳିଆ ଟିକେ ମୋତିହାର ପତ୍ର ଛେପ ମାରିକି ମାରିଦେବୁ, ସେ କୁଆଡ଼େ କମିଯିବ। ଆଉ ମୁଁ କେତେ ମାରିଛି ନା ଆଉ। ଆଉ ଯା ଯା ହେ, ଦେଖେ ଶଳା କୋଉଠି ଟିଫିନ୍ ଷ୍ଟଲ୍ କରିଛି, କୁଆଡ଼େ ଷ୍ଟଲ୍। ଭାଇ, ମୋ ବାଇଆ କୋଉଠି ଦୋକାନ କରିଛି ଦେଖିଛ କି?
ବିଲ ଭିତରେ।
ଆଚ୍ଛା, କୁଆଡ଼େ ଗଲା? କେତେବେଳ ହେଲା, ମୁଁ ତାକୁ ଖୋଜିବି, କୋଉଠି ଖୋଜିବି? ବିଲ ବାଟ ଘର ଦ୍ୱାର ସବୁ ଛାଡ଼ିକି ଆସି।
ପେଟ୍ରୋଲ ନିଷ୍ଠାର ସହିତ କଲେ ବେପାର ହବ। ମୁଁ ଯଦି ମାଲିକଟା ହେଇ ବେପାରଟା ତତେ ନ ଶିଖେଇବି, ତତେ କିଏ ଶିଖେଇବ?
ଆରେ ହେ ବାଇଆ, ଆରେ ତୁ ପା କହିଲୁ ମୁଁ ଯାଇକି କରିବି ଟିଫିନ୍ ଷ୍ଟଲ୍। ଏଇଟା କ'ଣ ଟିଫିନ୍ ଷ୍ଟଲ୍?
ଏ ଟିଫିନର ବେପାର ହଉ। ଆଉ ସକାଳେ ଯାଇଥିଲି, ମତେ କାଇଁ ଲାଗିଲାନି ସେ ବେପାର ଠିକ୍।
ଏଇଟା କ'ଣ ବେପାର ଏମିତି କଲୁ?
ପେଟ୍ରୋଲ।
ଆଉ ତୁ ରାସ୍ତାରେ ବସି ବିକିଲୁ?
ରାସ୍ତାରେ ଝିଅ ପିଲାଟା ଯାଉ ତ ଲାଜ ଲାଗେ। ତାଙ୍କ ଭିତରୁ ଗୋଟେ ଝିଅଟା ଯାଉଛି ତ, ସେ ଟିକେ ଟିକେ ମନ ଭଲ ଲାଗେ।
ମୁଁ କହିବା କଥା, ୟାକୁ ବିକିଲେ କେତେ ପଇସା ତୁ ପାଇବୁ?
30 ଟଙ୍କା ହେଇଛି, କୁହ ଦିଅ।
କଣ?
20 ଟଙ୍କା ନେଇଯାଅ, ଘର ଚଳା, ମୁଁ 10 ଟଙ୍କା ରଖୁଛି।
ବାহ, 20 ଟଙ୍କାରେ ଘର ଚଳିବ? ଆରେ
ତମେ ଗଲ, ତମେ ଗଲ, ତମେ ଗଲ, ତମେ ଗଲ, ସନ୍ଧ୍ୟାବେଳକୁ ମୁଁ ପଇସା ଦେଇଦେବି।
ମତେ ଯାହା ହଇରାଣ କରୁଛୁ ବୁଝିଲୁ, ମୁଁ ଭଗବାନଙ୍କୁ ଡାକୁଛି, ମୁଁ ଆଉ କେବେ ତ ବାପା ହେଇ ଜନ୍ମ ନ
ଏ ଭଗବାନ, ବାବା, ତମେ ଗଲ, ତମେ ଗଲ ଏଠୁ।
କୁଆଡ଼େ ଯିବି?
ତମେ ଯାଅ, ମୁଁ ବିକୁ। ଏ ପେଟ୍ରୋଲ, ପେଟ୍ରୋଲ।
ହଉ, ପେଟ୍ରୋଲ ତ ଦେଲୁ ମତେ, ପେଟ୍ରୋଲ ଦେ, ମୁଁ ପ୍ରଥମ ଗରାଖ ତୋର ହେବି। ଦେ ନେ ଟଙ୍କା ଦେ, ଏ ଦେ।
ଶୁଣ ଇଆଡ଼େ, ବାପାଙ୍କ କଥା ଓଲ୍ଡ ମେଣ୍ଟାଲିଟି ଟଙ୍କା ତାଙ୍କର ଏତେ ଚିନ୍ତା। ତୁ ମୋତେ ଖାଲି କହ, ମୁଁ କେମିତି ବିଜନେସ୍ କରି ବଡ଼ ଲୋକ ହେଉଛି, ତୁ ମୋତେ କହିବୁ। ତୁ ମୋତେ ଖାଲି ଯଦି ଫଲୋ କରିଦେବୁ, ତୋ ଭବିଷ୍ୟତ ପୁରା। ହେ ବାପା, ବାପା, ଇଏ କ'ଣ, ଇଏ କ'ଣ? ଏ ବାପା, ବାପା, ଆରେ ଆରେ ବାପା, ବାପା, ଇଏ
ଭାଇ ସାର୍, ଭାଇ ସାର୍, ଭାଇ ସାର୍, ଭାଇ ସାର୍।
ଶୁଣ ଟିକେ, ଶୁଣ।
କଣ କଣ ଶୁଣେ? ନାଇଁ, ତୁ
ଶୁଣ, ୟାର ୟା ୟା, ଶୁଣ ୟା, ଟିକେ ଶୁଣ, ଶୁଣ। ନୂଆ ପିଲାଟା ମୋ ପାଖରେ କାମ କରୁଛି, ମୋର କ'ଣ ଶିଖିବ, କ'ଣ ବ୍ୟବହାର, କ'ଣ ଏସବୁ ଜିନିଷ ଶିଖିବ କହିଲେ ମତେ ଟିକେ ରେସପେକ୍ଟ ଦିଅ ଟିକେ।
ସେଇଟା କ'ଣ ଏମିତି କହୁଛୁ?
ଶୁଣ, ତମେ କଣ ଚାହୁଁନ ମୁଁ ଗୋଟେ ବଡ଼ ଲୋକ? ହଁ, ଦି ପଇସା ଆଣିକି ତମକୁ ଧରେଇବି। ତମେ କାହିଁ ଏମିତି ଏମିତି କମାଇ ନଉଛ? କିଛି ତ କୌଣସି କାମ ଗୋଟେ ସପୋର୍ଟ ନାହିଁ। ମୁଁ ତମ ବାପା ଗୋଟେ ବଢ଼ିଆ କଥାଟା କହୁଛି, ତମର ଟଙ୍କାଟେ ଖର୍ଚ୍ଚ ହେବାର ନାହିଁ, କିଛି ତମ କରିବାର ନାହିଁ, ତମେ ଖାଲି ପଇସା ପକେଟରେ ପୁର। ଧର୍ମ ମାଟି ବାପା ଛୁଇଁ କହୁଛି, ଇଏ ଗୋଡ଼ି ଗଦେଇ ହେଲା ବେଳେ ପଇସା ଗଦେଇ। ଖାଲି ତମର କ'ଣ ଦରକାର?
ପଇସା।
ପଇସା ଏଇ ତ ମୁଣ୍ଡ ଏଡ଼ିକି, ତମ ମୁଣ୍ଡ ଏଡ଼ିକି କିଛି ଦରକାର ନାହିଁ ମତେ, ଖାଲି ବାପା ତମ ସପୋର୍ଟ ଦରକାର, ଆଉ କିଛି ଦରକାର ନାହିଁ। ଖର୍ଚ୍ଚ ବାର୍ଚ୍ଚ କ'ଣ କରିବୁ ହେଲା, ହଉ ସନ୍ଧ୍ୟାବେଳକୁ କଥା ହେଲା।
ବାୟାସାର ପେଟ୍ରୋଲ ପେଟ୍ରୋଲ। ବାୟାସାର ଯେଉଁଭଳିଆ ବେପାର ବୁଦ୍ଧି, ମାସେ 2 ମାସ ରହିଲେ ପୁରା ବଡ଼ ଲୋକ ହେଇଯିବି।
ଆରେ ହେ, ମତେ ଏଠି କାଇଁ ଆଣିଲୁ?
ଏଇ ତ ଏଇଥିପାଇଁ ତମକୁ ମୁଁ କହୁ ମୋ ସାଥିରେ ତମର କୌଣସି ଜିନିଷ ଗୋଟେ ବୁଝିବନି। ସେ ମଦନାର କୁକୁର ଦେଇଛି ଆଲସେସିଆନ, 7ଟା କୁକୁର। ଗୋଟେ କୁକୁରକୁ ଯଦି ଆମେ 2000 ଟଙ୍କାରେ ବିକିଲେ କେତେ ଟଙ୍କା ହେଲା? 14,000 ଲାଭ। ଖାଲି ଟିକେ ସପୋର୍ଟ ଦରକାର।
ଆରେ ମତେ ଟିକେ ଧରି ପକେଇବା, ମୁଁ କ'ଣ କରିବି?
କପା ତମକୁ କାହିଁକି କିଏ ଧରିବ? ହଁ, ମୁଁ ସେଠି ତାଳି ମାରିଦେବି, ତମେ ସେଠି ଦୁଇ ବସିଯିବ ଲୋକ। ଏଇ ଏଠି ନୁହେଁ, ଲୋକ ତ କୋଉଥିରେ ସପୋର୍ଟ ନାହିଁ। କହ ବାପା, ଏଇଟା ଲାଷ୍ଟ ବେପାର, ଏଇଥିରେ ଖାଲି ତମେ ଟିକେ ସପୋର୍ଟ କର, ଦେଖିବ ମୁଁ କ'ଣ କରୁଛି।
ହଉ ଚାଲ, ହଉ ଚାଲ, କରିବି, ସପୋର୍ଟ କରିବି।
ଆସ ଆସ, ର ର ର, କିଏ ଆଇଲା, କିଏ ଆଇଲା, କିଏ ଆଇଲା, କିଏ ଆଇଲା? କିଛି ତ ବୁଝୁନ, ଅଡ଼େଇ ପଡୁଛ, ଅଡ଼େଇ ପଡୁଛ। ଆସ, ପାଦ ଚାପି ଚାପି ଆସୁନ, ସାଉଣ୍ଡ କରି ଆସ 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 ଆସ। ବାବା ପୋଲିସ, ବାବା ପୋଲିସ, ବାବା ପୋଲିସ ପଛେ, ବାବା ବାବା ଆସ, ବାବା ଆସ, ବାବା ଆସ, ବାବା ପୋଲିସ, ବାବା ଆସ, ବାପା ଆସ, ବାପା ଆସ, ବାପା ଆସ, ବାବା ଆସ, ବାପା ଆସ, ବାପା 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 ଆସ, ବାପା ଆସ, ବାପା ବାପା ଆସ, ବାପା ବାପା ବାପା।
ଆରେ ଭାଇଆ, ପୋଲିସ ବାଲା ଜାଣିପାରିଲେନି, ପଳେଇଲା ଆମକୁ।
ଇଏ ବୋଧେ ଆମ ମଣିଆ।
ଆରେ ହଉ ତ।
ଚାଲ ଚାଲ ଚାଲ, ସେ ପିନ୍ଧି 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 ପିନ୍ଧି, ଧର ଧର, ଏଇ ଧର, ଏଇ ଚାଲ ଚାଲ ଚାଲ।
ବଡ଼ ବାପା, କାଁ କଲ?
ଏଇ ଚାଲ ଚାଲ।
ନମସ୍କାର, ମୁଁ ଇତିଶ୍ରୀ ଆପଣଙ୍କୁ ଆଜି ଘଟଣାସ୍ଥଳକୁ ନେଇଯାଉଛି। ସିଧାସଳଖ ଭିଜୁଆଲ ଆମେ ଦେଖିବା। ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସିଧାସଳଖ ଭାବରେ ମୁଁ କହିବାକୁ ଚାହିଁବି, ଏ ଯେଉଁ ଅପରାଧୀକି ଆପଣମାନେ ଦେଖୁଛନ୍ତି, ଏ ଆର ନାଁ ହେଉଛି ମଣିଭଦ୍ର। ଇଏ ବ୍ୟକ୍ତି କାନ କାଟୁଥିଲା କି ପୁରୁଷ ଲୋକମାନଙ୍କ ସହିତ ସେକ୍ସୁଆଲ ରିଲେସନ୍, ଯାହାକୁ ସାମଲିଙ୍ଗୀ ସମ୍ପର୍କ ରଖୁଥିଲା। ତ ଝିଅମାନଙ୍କୁ ଆଣିକି ଦେହ ବ୍ୟବସାୟରେ ଲଗାଉଥିଲା। ତ ଯେତେବେଳେ ଝିଅ ନ ମିଳୁଥିଲେ, ନିଜେ ବି ଏ କାମରେ ଲିପ୍ତ ରହୁଥିଲା। ସେଇ ସେକ୍ସୁଆଲ, ସରି, ସେଇ ଯେଉଁ ରିଲେସନ୍ ରଖିଲା ବେଳେ ଇଏ କାନ କାଟୁଥିଲା କି ବଡ଼ ବଡ଼ିଆ ଲୋକମାନଙ୍କର ଫଟୋ ଭିଡ଼ିଓ ସୁଟ୍ କରି ରଖୁଥିଲା, ତ ତାଙ୍କୁ ପରେ ବ୍ଲାକମେଲିଂ କରୁଥିଲା। ତ ଏସବୁ ଖବର ଆମ ପାଖରେ ଆଗରୁ ଥିଲା। ତ ଆଜି ଆମେ ହଠାତ୍ ଖବର ପାଇଲୁ ସକାଳେ କି ୟାକୁ ଶୌଚାଳୟରେ ଇଏ ବ୍ୟକ୍ତି ଜଣେ ପୁରୁଷ ସହିତ ରିଲେସନ୍ ରଖୁଥିଲା ଶୌଚାଳୟରେ। ତ ଆମେ ଗୋଟେ ଟିମ୍ ଗଠନ କରିଥିଲୁ, 12 ଜଣିଆ ଟିମ୍। ତ ଯାହା ହଉ, ତ କନଷ୍ଟେବଳ ଆମର ଗୁଣ୍ଡ ଏବଂ ମୁଁ, ଆମେ ଆକୁ ଆସି ଧରିଥିଲୁ ଆଜି।
ତାହେଲେ ଏବେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ତ ଇଏ ଯେଉଁ ଅପରାଧ କରିଛି, ବର୍ତ୍ତମାନ ତ ଆମେ ତ ଆରେଷ୍ଟ କରିନେଲୁ। ୟା ପରେ କୋର୍ଟକୁ ଯିବ କଥା, ତାପରେ ଯାହା ହେବ। ତ ଅପରାଧୀ ତ ଅପରାଧ କରିଛି, ସେ ବି ମାନୁଛି।
ଏବେ ଶେଷରେ କ'ଣ ପଦକ୍ଷେପ?
ନାଇଁ, କିଛି କହିହେବନି ଏବେ, ମୁଁ ବହୁତ କାମ ଅଛି।
ସାର୍, ସାର୍ କୁହନ୍ତୁ ସାର୍।
କିଛି କହିହେବନି, ଆପଣ ଯାଆନ୍ତୁ।
ମଣି ଛୋଟ ହଉଛୁ କାହିଁକି?
ନାଇଁ ବଡ଼ ବାପା, କାଲି ରାତିରେ ଯେଉଁ ଟିକେ ପ୍ରେସର କାମ ପଡ଼ିଗଲା, ସେଇଥିରେ ଟିକେ ବାଳମୂଳିଆଟା ହେଇଛି।
ଓହୋ।
କ'ଣ ଖାଲି ଛିଡ଼ା ହଉଛ ଯେ?
ଆଉ କ'ଣ କରିବି କହୁନୁ?
ଲୋକଙ୍କୁ ଡାକୁନ।
ଡାକିବି?
ଆଉ।
ହେଇ, ଏଠିକି ଆସ ରେ।
ଇଏ କ'ଣ ଡାକୁଛ? ଭୋଗ ଖାଇବାକୁ ଡାକୁଛ? ଆସୁନା, ଆସ। ଇଏ କ'ଣ?
ହିରୋ।
ହେଇ, ଇଏ କ'ଣ ଖଟା ଖାଇବ? ଏଇ ଲୋକଟା ପାଇଁ ମୁଁ ତମକୁ କହୁଛି, କ'ଣ ଜିନିଷ ଗୋଟେ ସପୋର୍ଟ।
ତୁ ମତେ ଦହଗଞ୍ଜ କରିବୁ, ସପୋର୍ଟ କରୁଛି।
ମୁଁ ଯେମିତି କରୁଛି ସେମିତି କର।
ହଁ, କହ।
ତାଳି ମାର, ତାଳି ମାର। ଏଟା କ'ଣ ଖଇନି ଖାଇବ ନା କୀର୍ତ୍ତନ କରୁଛ? ତାଳିରେ ବଜେଇବ।
କେମିତି ତାଳି?
ଦେଖ, 1 2। କଷ୍ଟମର ଆସିଲେ, କଷ୍ଟମର।
କଷ୍ଟମର ଆସିଲେ, କଷ୍ଟମର ଆସିଲେ।
ଏ ହିରୋ,
ହିରୋ, ଏପଟେ ଏପଟେ। କ'ଣ ହେଲା ପୁଣି?
ବାପ ପୁଅ ଗୋଟିଏ ଜାଗାରେ।
ଓ ନାଇଁ, ହିରୋ, ହିରୋ।
ଏପଟେ ଏପଟେ।
ହଁ, ଏଇପଟେ ଏଇପଟେ। ଆରେ ଭାଇଆ, ତୋତେ ଛାଡ଼ିବି ନାହିଁ। ଇଏ ତୁ ମୋ ଶଶୁକୁ ଏଇ କାମରେ ଲଗେଇଲୁ।
ବାପା, ଟିକେ କାଠେଇ ଥାଅ। ଏଇ ତ କୋଉ ଜିନିଷରେ ଗୋଟେ ସପୋର୍ଟ ନାହିଁ ଆଉ।
ଯୋଉ ବୟସର ଲୋକମାନେ ମୋତେ ସମ୍ମାନ ଦେବା କଥା, ସେ ମୋ ସାମାନରେ ହାତ ମାରୁଛନ୍ତି, ବୁଝିଲୁ? କେତେ ସପୋର୍ଟ କରିବି? ଏଇ ସପୋର୍ଟ କରିକି ମୋ ଅବସ୍ଥା ଦେଖେଇ, ବୁଝିଲୁ?
ବାପା, କାହିଁ ରାଉ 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 ହଉଛ କହିଲ?
ରାଉ ରାଉ ହଉଛି।
କୌଣସି ଜିନିଷରେ ବାପା ତମର ଗୋଟେ ସପୋର୍ଟ ନାହିଁ।
ଅନାର୍ଯ୍ୟ, ଅଭଦ୍ର, କୁଳାଙ୍ଗାର, ବୁଝିଲୁ?
ଓହୋ ବାପା, ତମେ ବୁଝୁନ। ମୁଁ ତ କହୁଛି ବାରମ୍ବାର, ମତେ ଟିକେ ସପୋର୍ଟ କର ବାପା, ମୁଁ ଉଠିଯିବି।
ତୁ ସପୋର୍ଟ ଫପୋର୍ଟ ମତେ କଥା କହନା, ତୋ ସକାଶେ ମୁଁ ମରିବି।
ଆଉ ତମେ ଯାଅ। ଆରେ ଗଜ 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 ଏ କ'ଣ ପାଇଁ ହଉଛ ସକାଳୁ କହିଲ? ଗୋଟେ ଜିନିଷଟା ମୁଁ ଷ୍ଟାର୍ଟ କରିଛି, ଟିକେ ଧୈର୍ଯ୍ୟ ଧରିଥିଲେ ହେଇନଥାନ୍ତା? This is called ସ୍ଲେବକୋଟସ୍ ରେଗୁଲେସ୍ ଫାଦର୍ସ।
ସେ ଇଂରେଜୀ ମତେ କହନା, ମତେ ଆଜି ଭାରି ବାଧା ହେଇଛି, ବୁଝିଲୁ? ମୁଁ ତୋ ସକାଶେ ଆତ୍ମହତ୍ୟା କରିବି, କରିବି, କରିବି।
ଯିଏ ମରେ ଏମିତି ଗଜ ଗଜ ହେଇକି ମରେନି ସେ। ତମେ ତ ଚୁପଚାପ ଯିବ ମରିବ। କିଛି ଗୋଟେ କୌଣସି ଜିନିଷରେ ଘର ଲୋକ ଗୋଟେ ସପୋର୍ଟ ନାହିଁ। ଟିକିରି କାଢ଼, କ'ଣ ସେ ଲାଗୁଛି ଦେଖୁନା ମୁହଁ, ସେ ଯୋଉ ଲିପଷ୍ଟିକ୍ କ'ଣ ଲାଗୁଛି।
ଥାଉ, ମୁଁ ମରିବି ଭାଇ, ଚାଲିଲି।
ଆଉ ମଲା ବେଳେ ମତେ ଲୋକ କହିବେ, ଭାଇ ତୋ ବାପା ଲିପଷ୍ଟିକ୍ ପିନ୍ଧିକି ମରିଥିଲା।
ହଁ, ତତେ ଯାହା କହିବେ ତୁ ତୋର ଶୁଣିବୁ, ମୁଁ ତ ନଥିବି ଆଉ ଶୁଣିବି କାହିଁକି? ମୁଁ ଯାଉଛି, ହେଲା?
ଯାଅ ଯାଅ।
ମରିବି, ଯାଉଛି।
ଯାଅ। ଇଏ ଗୋଟେ ଲୋକ ବଦଳିବନି ଏ ଭବିଷ୍ୟତ ପୁରା ଅନ୍ଧାର। 10ଟା ହାଲୋଜିନ୍ ଯଦି ୟା ଭବିଷ୍ୟତରେ କିଏ ମାରେ ଜେନେରେଟର ଲଗେଇକି, ତଥାପି ଆଲୁଅ ହବନି ବାପାର। କ'ଣ ଜିନିଷରେ ଗୋଟେ ସପୋର୍ଟ ନାହିଁ, କିଛି ନାହିଁ। ଆଉ ଗୋଟେ ବେପାର ଭାବିବାକୁ ପଡ଼ିବ। ଆଚ୍ଛା, ଶୀତ ଦିନ ଟାଇମ୍, କଲେଜ ପଡ଼ିଆ ଆଗରେ ଯଦି ଘୁଗୁନିଟା ହେଲା, ଚୁନ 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 କରି ପିଆଜଟା କାଟିଦେଲି, ଟିକେ ଖାଲି ସେଉ ଦେଇଦେଲି, ଘୁଗୁନି। ବାପା ରହିଲା, ପଇସା କ୍ରେଡ଼ିଟ୍ କରିବ। ଆଉ ତାହେଲେ ଘୁଗୁନି ବେପାରଟା ଫାଇନାଲ୍, ଘୁଗୁନିଟା କରିବା। ହଁ ବାବୁ ନା କହ।
ଭାଇ, ତୋ ବାପା ଘରେ ଅଛି?
ହଁ, କ'ଣ ଲାଗି?
ଆରେ କ'ଣ ଟ୍ରେନ୍ ଲାଇନରେ ଗୋଟେ ଲୋକ କିଏ କଟିଯାଇଛି।
ହଁ।
ତୋ ବାପା ଭଳିଆ ଧଳା ଧୋତି, ଧଳା ଗଞ୍ଜି, ନାଲା ଗାମୁଛା ପକେଇଛି, ମୁଣ୍ଡରେ ମଙ୍କି କ୍ୟାପ୍ ଲଗେଇଛି।
ହଁ, ହଁ।
ଆମେ ଭାବୁଛୁ କାଳେ ତୋ ବାପା, ସେ ଫୋନ କଲୁ।
ନାଇଁ ନାଇଁ, ମୋ ବାପା ଘରେ ପା, ଏଇଠି ବଇଯିବ ବାପା।
ଆଚ୍ଛା, ଅଛି?
ହଁ, କାଇଁ କ'ଣ ଲାଗି?
ନାଇଁ ନାଇଁ, ସେ ଲୋକଟି ମରିଯାଇଛି ତ ସେଇ ପାଇଁ ବ୍ୟସ୍ତ ହେଇଗଲୁ ଆମେ ଆଉ।
ହଁ, ନାଇଁ ନାଇଁ, ମୋ ବାପା ବା ଘରେ, କିଛି ଅସୁବିଧା ନାହିଁ। ମୋ ବାପା କାହିଁ ସେମିତି କରିବ?
ପୁରା କରିବାକୁ ଯେତେ ମୋ ସପନ, ରାତି ସାରା ଚେଇଁ ଦେଇଛ ଜୀବନ, ଋଣୀ କରିଦେଲା ତୁମ ଲୁହ ଦିଟୋପା, ଲୁହ ଦିଟୋପା। ବାପା ମୋ ବାପା, ବାପା ମୋ ବାପା। ଝଡ଼ ବର୍ଷା ଶୀତ ଅନ୍ଧାର ରାତିରେ ଛାତି ତଳେ ଯାକି ଶୁଆଉଥିଲ। ଘୋଡ଼ା ହାତୀ ହେ ପିଠିରେ ବସେ ସବୁ ଅଳି ମୋର ପୂରଣ କଲ। ନିଜେ ଟାଣ ଖରା ସହି ଦେଲ ମୋ ଜୀବନ ଛାଇ, କରି ରକତକୁ ପାଣି ଦେଲ ଆୟୁଷ ମୋ ପାଇଁ। କେମିତି ଭୁଲିବି କୁହ ସେ ଅନୁକମ୍ପା? ବାପା ମୋ ବାପା, ବାପା।
ବାପା, ବାପା।
ଆରେ କଣ ହେଲା? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? କଣ ହେଲା? କଣ ହେଲା? କାଁ ହେଲା?
ତମେ କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇନଥିଲି, ତୁ ସେଠି ବସିଥିଲୁ, ମୁଁ ତତେ ଡରେଇବାକୁ ଗୁରୁଣ୍ଡି ଗୁରୁଣ୍ଡିକି ପଳେଇଲି।
ତମେ ଟ୍ରେନ ଲାଇନ ଆଡ଼େ ଯିବ।
ନାଇଁ ନାଇଁ, ମୁଁ ଗୋଟେ ଯିବି, ଗୋଟେ ଯିବି। କାନ୍ଦନା, କାନ୍ଦନା ମୋ ଧନ।
ମୋର ସପୋର୍ଟ ଦରକାର ନାହିଁ, ବାପା ଦରକାର।
ଆରେ ହଁ, ମୁଁ ତ ପାଖେ ପାଖେ ଅଛି।
ସପୋର୍ଟ ଦରକାର, ବାପା ଦରକାର।
ହଁ, ମୁଁ ତ ପଛ ପଛ ଅଛି, ପାଖେ ପାଖେ ଅଛି। ଚିନ୍ତା କରନା, ଚିନ୍ତା କରନା।
ତମେ କଥା ଦିଅ, କେବେ ମରିବ?
ନାଇଁ ନାଇଁ, ମରିବିନି। କାନ୍ଦନା ନାଇଁ ବୋଲି କାନ୍ଦନା। ତୁ କାନ୍ଦିଲେ ମୁଁ କାନ୍ଦିବି। ନାଇଁ ଲୋ ମୋର, ନାଇଁ ଲୋ ମୋର, ନା କାନ୍ଦନା।
2000 ଟଙ୍କା ଦିଅ, ପରିବା ବେପାର କରିବି।
ପୁଣି ବାହାରିଲା ତ ରୋଗ ଆଉ। ଆରେ ତୁ ବା ଯାହା ଯୋଉଥିରେ ହାତ ଦଉଛୁ ସେ କାମ ହଉନାହିଁ।
ଏଇ ତ ସପୋର୍ଟ ଲାଗିବ।
ଛି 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 ଛି। ଖାଲି ସପୋର୍ଟ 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 କରିକି ତ ତୁ ତାଡ଼ି ପକଉଛୁ ଆଉ। ଆରେ ଗୋଟାଏ କାମ କର, ମନ ଧ୍ୟାନ ଦେଇ କର, ସଫଳତା ପାଇବୁ। ହଜାରେ କାମରେ ହାତ ଦେଲେ ସଫଳତା ମିଳିବନି।
ଶଙ୍ଖ ଚୁଡ଼ି ଅଳତା ସିନ୍ଦୁରେ, ଚୁଡ଼ି ଶଙ୍ଖ ଅଳତା ସିନ୍ଦୁରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ମୁଁ କମେଣ୍ଟ କରିବେ। ଆଜିକା ସମାଜରେ ସତରେ ଏମିତି ହେଉଛି, ଗୋଟେ ଲୋକ, ଗୋଟେ ପିଲା କ'ଣ କରୁଛନ୍ତି, ଗୋଟେ ଗୋଟେ ପିଲା ଅଛନ୍ତି ଯିଏ ଗୋଟେ ବିଜନେସ୍ କନଷ୍ଟାଣ୍ଟଲି କରିବେନି। ସିଏ କ'ଣ କରିବେ, ଏଥୁ ଟିକେ, ସେଥୁ ଟିକେ, ସେଥୁ ଟିକେ। ତ ତା ଉପରେ ଗୋଟେ ଛୋଟିଆ ଷ୍ଟୋରି, ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଟିକେ ସପୋର୍ଟ କରିବେ। ଆଉ ହଁ, ଯେମିତି କହିଥିଲି, ମୁଷ୍ଟାକ୍ର skin lighting foam face wash ହର୍ବାଲର ଏଇଟା ହର୍ବାଲ ସ୍କିନ୍ ଲାଇଟିଂ ସ୍କ୍ରବ୍, ଏ ଦୁଇଟାକୁ ଆପଣ ୟୁଜ୍ କରନ୍ତୁ। ମୁଁ ବି ପ୍ରାୟ ବହୁତ ଦିନ ହେଲାଣି ୟୁଜ୍ କଲାଣି, ଭଲ ଲାଗୁଛି। ଆପଣମାନେ ୟୁଜ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, କମେଣ୍ଟରେ ପିନ୍ କରିଛି, ଯାଇକି ଅର୍ଡ଼ର କରନ୍ତୁ। ଆଉ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଜୟ ଜଗନ୍ନାଥ। ଦେଖୁଥାନ୍ତୁ, ହସୁଥାନ୍ତୁ, କାସୁଥାନ୍ତୁ, ଆଉ ଛିଙ୍କୁ ନାଇଁ, ଛିଙ୍କିଲେ କଥା କର୍ଣ୍ଣାଡ଼ିବ। ଖାଲି ଦେଖୁଥାନ୍ତୁ, ହସୁଥାନ୍ତୁ। ମିଷ୍ଟର ଗୁଲ କମେଡ଼ି। ଜୟ ଜଗନ୍ନାଥ।